ସୁବର୍ଣ୍ଣରେଖା ନଦୀର ପନ୍ତେଇଠାରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକେ ବହୁଦିନ ହେବ ଏ ସେତୁ ପାଇଁ ଦାବି କରି ଆସୁଥିଲେ। ନଦୀ ଉପରେ ବ୍ରିଜ୍ଟିଏ ନଥିବାରୁ ପ୍ରତିଦିନ ହଜାର ହଜାର ଲୋକେ ଡଙ୍ଗା ସାହାଯ୍ୟରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଏବେ ବାଲିଆପାଳ ବ୍ଲକର ଜାମକୁଣ୍ଡା ଏବଂ ଭୋଗରାଇ ବ୍ଲକର ଅଡ଼ଙ୍ଗା ପନ୍ତେଇ ମଧ୍ୟରେ ଏ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ହେବ। ଏ ସେତୁ ନିର୍ମାଣ ହେଲେ ବାଲେଶ୍ୱର ଜିଲ୍ଲା ସଦର ମହକୁମାରୁ ଭୋଗରାଇକୁ 35 କିଲୋମିଟର ଦୂରତା କମିଯିବ। କେବଳ ସେତିକି ନୁହେଁ, ଭୋଗରାଇ ସମେତ ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ସଦର ବ୍ଲକକୁ ଏହି ସେତୁ ଏକ ସରଳ ରେଖାରେ ଯୋଡ଼ିବ। ଧାନ, ପାନ ଏବଂ ମୀନର ଅଞ୍ଚଳ ଭାବେ କୁହାଯାଉଥିବା ଏ ଅଞ୍ଚଳର ଲକ୍ଷାଧିକ ଚାଷୀ ଏବଂ ମତ୍ସ୍ୟଜୀବୀ ବହୁଳ ଭାବରେ ଉପକୃତ ହେବେ। ଏ ସେତୁ ନିର୍ମାଣ ପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଏଲ୍ଆଣ୍ଡଟି କମ୍ପାନୀ ବ୍ରିଜ୍ର ନିର୍ମାଣ ଦାୟିତ୍ୱ ନେବ। 30 ମାସ ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସମୟ ଧାର୍ଯ୍ୟ କରାଯାଇଛି।
ପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ବହୁତ ଦିନ ଧରି ଅଞ୍ଚଳବାସୀଙ୍କର ଗୋଟେ ଦାବି ଥିଲା ପନ୍ତେଇ ଘାଟ ଉପରେ ଗୋଟେ ପୋଲ ନିର୍ମାଣ ପାଇଁ। ଏହା ପାଇଁ ମାନ୍ୟବର ବିଧାୟକ ବସ୍ତା ଏବଂ ମାନ୍ୟବର ବିଧାୟକ ଭୋଗରାଇ ଆଗରୁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଏବଂ ବାରମ୍ବାର ଚେଷ୍ଟା କରିଥିଲେ, ଯାହାଫଳରେ ସେ ଆଜି ତାର ସୁଫଳ ହେଇଛି।
ପବନରେ ଏଠି ନୌକା ଏପାଖ ସେପାଖ କରନ୍ତି। ଏଠି ବହୁତ ବୁଡ଼ିଛି, ନୌକା ବୁଡ଼ିଗଲାଣି 2-3 ଥର, ତେଣୁ ଅସୁବିଧା ଆଉ ବଡ଼ ହରକତ। ତେଣୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଇଏଟା ଆମର ଏଇ ପୋଲ ପାଇଁ ଯେଉଁ କଥାଟା ନେଇଛନ୍ତି, ଏ କଥାଟା ଯେଉଁ ଶୀଘ୍ର ହେବା ଦରକାର। ତେଣୁ ବହୁତ ଖୁସି ଆମେ।
ଭୋଗରାଇକୁ ସାଧାରଣତଃ ଉପାନ୍ତ ଅଞ୍ଚଳ ବୋଲି କୁହାଯାଏ। ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିରୁ ଭୋଗରାଇ ଯାଇନି। ସେ ସେଥିପାଇଁ ଆଜି କ୍ୟାବିନେଟ୍ ଡିସ୍ପୋଜ୍ କରାଇଲେ ଯେ 138 କୋଟି ଟଙ୍କା ବ୍ୟୟରେ ଯେଉଁ ରାସ୍ତା ପୋଲ ତିଆରି ହେବ, ସେଥିପାଇଁ ସେ ମଞ୍ଜୁରୀ ଦିଆଗଲା ଏବଂ ତୁରନ୍ତ ସେ କାମ ଆରମ୍ଭ କରିବ। ଏବଂ ଏଲ୍ ଏନ୍ ଟି କମ୍ପାନୀ ଯେଟା ନେଇଛି, ଏଲ୍ ଏନ୍ ଟି ମଧ୍ୟ ଭଲ କମ୍ପାନୀ, ପୁରୁଣା କମ୍ପାନୀ।
ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ତଥା ରାମନଗର ପର୍ଯ୍ୟନ୍ତ ବେଙ୍ଗଲର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି ଏ ପୋଲ ସାଙ୍କସନ୍ ପାଇଁ। ଏହାକୁ ଅନନ୍ତ ବାବୁ, ମାନ୍ୟବର ବରିଷ୍ଠ ବିଧାୟକ ଅନନ୍ତ ବାବୁ ଏବଂ ମୁଁ ଯାଇକି ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲୁ ଏବଂ ଯାହା ହଉ ସେ ଅନୁରୋଧକୁ ରକ୍ଷା କରି ସେ ପନ୍ତେଇ ଘାଟ ବ୍ରିଜଟା ସାଙ୍କସନ୍ କରିଛନ୍ତି। ସେ ପାଇଁ ତାଙ୍କୁ କୃତଜ୍ଞତା କାଲି ଜଣେଇଛି, ଆଜି ମଧ୍ୟ ଆପଣମାନଙ୍କ ଜରିଆରେ ପୁଣି ଆଉଥରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।